ସମ୍ମିଳିତ ଆଦିବାସୀ ସମାଜର ଏକ ସମୀକ୍ଷା ବୈଠକ କାପୁମାଲ ଗୋଣ୍ଡ ଭବନଠାରେ ସଂଗଠନର ସଭାପତି ମାଧବ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 11ଟି ଆଦିବାସୀ ସମାଜ ଗୋଣ୍ଡ, କିଷାନ, ଓରାମ, ମୁଣ୍ଡା, ଖଡ଼ିଆ, ଭୂୟାଁ, ଶବର, ସହରା, କୋଲ, କନ୍ଧ, ବଞ୍ଜାରା ଆଦିକୁ ନେଇ ଆସନ୍ତା ମଇ ଦ୍ୱିତୀୟ ସପ୍ତାହରେ 3 ଦିନ ବ୍ୟାପୀ କିର୍ମିରାଠାରେ ଆଦିବାସୀ ଶକ୍ତି ମେଳା ଅନୁଷ୍ଠିତ ହେବ। ଏହି ଶକ୍ତି ମେଳାରେ ସମସ୍ତ ଆଦିବାସୀମାନଙ୍କ ଦେବାଦେବୀ ପୃଥକ ପୃଥକ ଭାବରେ ପୂଜା ସହିତ ସମସ୍ତଙ୍କ ପାରମ୍ପରିକ ନାଚଗୀତ ପ୍ରଦର୍ଶିତ ହେବ। ଏହି ମେଳାରେ ଜିଲ୍ଲା, ରାଜ୍ୟ ତଥା ଦେଶର ବହୁ ଆଦିବାସୀ ନେତୃମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆଦିବାସୀମାନଙ୍କ ମଧ୍ୟରେ ଚିହ୍ନା ପରିଚୟ ହେବା ସହ ସାମାଜିକ ରୀତିନୀତି ଲୋକଲୋଚନକୁ ଅଣାଯିବ। ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ପାଇଁ ଦୋହରାଇଛନ୍ତି। କିଛିଦିନ ଆଗରୁ ଜିଲ୍ଲାରେ ଏକ ଅଜଣା ଆଦିବାସୀ ସଂଗଠନ ଦ୍ୱାରା ଘୋଷିତ ଆଦିବାସୀ ପ୍ରାର୍ଥୀକୁ ସମ୍ମିଳିତ ଆଦିବାସୀ ସମାଜ ଅଗ୍ରାହ୍ୟ କରିଛି। ଏହି ସମୀକ୍ଷା ସଭାରେ ସଂଗଠନର ମୁଖ୍ୟ ଉପଦେଷ୍ଟା ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଉପଦେଷ୍ଟା ରତ୍ନାକର ପ୍ରଧାନ, ପ୍ରଭାକର ଓରାମ, ପ୍ରମୁଖ ସଚିବ ଅଶୋକ ମାଝୀ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ପ୍ରେମସାଗର ଧୁରୁଆ, ଡମ୍ବରୁଧର ନାୟକ, ବାସୁଦେବ ଧୁରୁଆ, ରାଜେଶ ନେଟି, ତ୍ରିଲୋଚନ ଡନସେନା, ଧର୍ମେନ୍ଦ୍ର କିଷାନ, ବୀରେନ ମରେଇ, ପ୍ରେମାନନ୍ଦ ବିଶ୍ୱାଳ, ରାଜେଶ ମୁଣ୍ଡା, ମୋହନ ଶବର, ପୁରୁଷୋତ୍ତମ ନେଟି ପ୍ରମୁଖ ଉପସ୍ଥିତ ଥିଲେ।